ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆମେ ଫିର୍ ଭଲ୍ ହେଇକିରି ଅଛୁଁ। ତ ଆଜକା ଆମେ ବନାମା ସାରୁ ପତର ବେସନ ଦେଇକିରି ଗୋଟେ ତରକାରୀଟେ, ପୁରା ମାଛ ଲେଖେ ଲାଗ୍ସି ସେଟା, ଆଉ ଚନା ଭଜା। ତ ଯାଉଁ କିଚେନ୍କେ ଯିମା, ଇହାଦେ ଆମେ ବନାମା, ମୋର୍ ସାଙ୍ଗେ ଚାଲୁନ୍। ଆଉ ଜୁହାର ଆପଣମାନକେ। ଆଉ ମୋର୍ ଭିଡ଼ିଓ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ। ଆଜ୍ଞା ଆମର କାମ କରୁଛନ୍, ଦେଖୁନ୍, ଲ୍ୟାପଟପ୍ରେ ବସିକିରି ଅଫିସର କାମ। 4 ବଜେ ଉଠିକିରି ଆଜ କରୁଛନ୍ ତ ନୁହେଁ ସାର। ତ ଭିଡ଼ିଓ ଫିର୍ ଚଲୁଛି, ଦେଖୁନ୍। ଇହାଦେ ମୁଇଁ ସାରୁ ପତର ଆଣିଲିନ, ଏଇଟା ଧୁଇ ଧୁଆ କରି ଆଣିଛେନ୍। କ୍ୱାଲିଟି ବେଶୀ ବୁଢ଼ାଟା ଫିର୍ ନୁହେଁ। ତ ଏଇଟା ମୁଇଁ ବେସନ ବାହାର କରିଛେଁ। ବେସନରେ ଦଉଛେଁ ମୁଇଁ ନୁନ୍, ମାନେ 2-3 ଚାମଚ ବାଗି ଅଛେ ବେସନ। ଆଉ ଏଥି ଦଉଛେ ମୁଇଁ ସୁଢ଼ା। ଆଉ ଏଇଟାକେ ଭଲ୍ କରି ମିଶେଇଦେମା। ଏଇଟା ପାଏନ୍ ଦେଇକିରି ଗୁଲମା ବଢ଼ିଆ କରି, ପୁରା ବଟର୍ ବନାମା। ଏଟାକେ ପକଡ଼ି ବନାସୁଁ ବାଗି ହେନ୍ତା ବତରି ବନାମା ଏଇଟା। ଦେଖୁନ୍, ମୋର୍ ବଟର୍ ରେଡ଼ି ହେଇଗଲାନ ଇହାଦେ ପୁରା। ବଢ଼ିଆ କରି ହେଇଗଲାନ ଦେଖୁନ୍। ବେଶୀ ବହଲ୍ ନାଇଁ କି ପତଲ୍ ନାଇଁ, ମସ୍ତ ବନାବେ ମିଡ଼ିୟମ୍ରେ। ଇହାଦେ ପାଏନ୍ ଟିକେ ଗରମ କରିଦଉଁ ଆମେ। ଏଥି ଲଗାମା ଆମେ ଇଟଲି ଛଞ୍ଚରେ। ତ ପାଏନ୍ ଟିକେ ଗରମ ହଉଥାଉ, ଆଉ ଇହାଦେ ଆମେ ଏଥି ଲଗାମା, ସବୁ ବେସନକେ ଲଗାମା ଏଥି। ତ ଦେଖୁନ୍, ବେସନକେ ଏନ୍ତା କରିକି ଏଥି ଲେୟର୍ ଲଗାବେ, ପତର ଭାଉଁରେ ଟିକେ ଟିକେ ଏନ୍ତା ଲଟକାବେ, ପୁରା ସବୁଆଡ଼େ ଗ୍ରେସ୍ କରିଦେବେ ବେସନକେ ଭଲ୍ କରି। ଭଲ୍ ଲାଗ୍ସି ଇ ତରକାରୀ ଫେର୍ ବନାଲେ। କିଛି ତୁନ୍ ଶାଗ୍ ଘରେ ନାଇଁ ଥିବା ବେଲେ ଇଟା ବନେଇ କରି ଆରାମସେ ଖାଇ ହେବା, ଭଲ୍ ଲାଗ୍ସି। ଆଉ ଏଇଟାକେ ହେନ୍ତା ଫେର୍ ପକଡ଼ିଲେ ହେନ୍ତା ଛାନିକିରି ଫେର୍ ଚଟନି କି ସସ୍ରେ ଖାଇଲେ ଫେର୍ ବଢ଼ିଆ ଲାଗ୍ସି। ଛୁଆମାନେ ତ ଆମର୍ ହେନ୍ତା ଫେର୍ ଖାଏସନ୍ ବହୁତେ। ତ ଏନ୍ତା କରି ସବୁଦି ଲଗେଇକରି ଇଟା ଟିକେ ପୁରା ଗୁଢ଼େଇ ଦେମା, ରୋଲ୍ ବନାମା। ପୁରା ରୋଲ୍ ବନେଇ ବନେଇକି ନେମା, ଦେଖିକରି ଫାଟି ଫୁଟା ଯିବା, କାହିଁକି ମଝାର ଯେନ୍ ଥିସି ଢେଣ୍ଟ ତାର୍ ହେନ ଟିକେ ଫାଟି ଯାଇଥିଲା, ତ ହେଟା ବାହାରି ଯାଇଛେ। ତ ଏନ୍ତା କରି ରୋଲ୍ ବନାମା। ଆଉ ଏଇଟା ଲମ୍ବା ହେଇଯାଇଛେ ଦେଖୁଥିବେ। ଏଇଟାକେ ଟିକେ ଦୁଇ ଖଣ୍ଡ କରି ଆମେ କାଟିଦେମା। ଇଟଲି ଛଞ୍ଚରେ ବି ଭଲ୍ କରି ଧରାବା। ଏନ୍ତା କାଟିଦେମା ଆଉ ଗୋଟେ ପ୍ଲେଟ୍ଟାକେ ରଖିଦେମା ଆମେ। ଦେଖୁନ୍, ତ ଏନ୍ତା କରି ସବୁକେ ବନାମା। ଆଉ ଏନ୍ତା କରି କାଟି ଦେଇଛେ ମୁଇଁ ଏଇଟା ଦେଖୁନ୍। ତ ଇହାଦେ ଆମେ ଦେଇଦେମା ଇଟଲିର ଛଞ୍ଚକେ, ଯେନ୍ ଇଟଲି ଲଗାସୁଁ ସେଟାକେ, ଟ୍ରେକେ, ଆଉ ଏଇଠି ଦେଇଦେମା ଏଇଟା ସବୁ। ବଢ଼ିଆ କରି ଏଇଟା ଦେଇଦେମା ସାଇଜ୍କେ ସାଇଜ୍। ଦେଖୁନ୍, ତ ଆଉ ଗୋଟେ ଇଟଲି ଛାଞ୍ଚ ଲାଗ୍ବା, ମାନେ ଟ୍ରେ ଲାଗ୍ବା, ସେ ଟ୍ରେରେ ଦେଇଦେମା ଏଇଟାକେ, ଆଉ ଏଇଟାକେ ଲଗେଇଦେମା ସବୁ। ଆଉ ଏଇଟା ଖାପିଦେମା ଢକନ୍। ଢକନ୍ ଖାପିଦେମା। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ହେଇକେ ଦେମା, ପୁରା ମିଡ଼ିୟମ୍ ଆଞ୍ଚରେ, ବେଶୀ ଲୋ ନାଇଁ କି ଫୁଲ୍ ନାଇଁ, ପୁରା ମିଡ଼ିୟମ୍ ଆଞ୍ଚରେ। ଇହାଦେ ହେଇଗଲାନ ଦେଖୁନ୍ ମୋର୍ ଇଟା। ତ ଟିକେ ବାକି ଚକୁରେ ଉଙ୍ଗି ଦେଖମା ହେଇଛେ କି ନାଇଁ ହେଇ। ତ ହେଇଯାଇଛେ ଦେଖୁନ୍ ପୁରା। ତ ଇହାଦେ ଅଲଗାମା ଏଇଟାକେ। ଏଟାକେ ପୁରା ଖଣ୍ଡ ଖଣ୍ଡ ପିସ୍ ପିସ୍ କରି କାଟିଦେମା, ପୁରା ମାଛ ପିସ୍ ବାଗି କାଟିଦେମା। ଦେଖୁନ୍, ଏନ୍ତା କରି ବନେଇ ଦେଖିବେ ଏନ୍ତା ତରକାରୀ ଘାଏ, ବଢ଼ିଆ ଲାଗ୍ସି ଆଉ ଖାଇ ଦେଖିବେ। ଆଉ ତୁନ୍ ଶାଗ୍ ନାଇଁ ଥିଲେ ତ ଏଇଟା ବନାବାର୍ ହିଁ କଥା। ତ ଦେଖୁନ୍, ଏଇଟା ଏନ୍ତା କରି ହେବା ପୁରା ରୋଲ୍ ବାଗି ମସ୍ତ। ଏଇଟା ଛାଣିକିରି ଖାଇଲେ ହେଲେ ବଢ଼ିଆ ଲାଗ୍ସି। ଇହାଦେ ତେଲ୍ ମୋର୍ ଗରମ ହେଇଗଲାନ ଦେଖୁନ୍। ଇହାଦେ ଲଗାମା ଏଇଟାକେ ଆଉ ଛାନମା ଏଇଟା ମିଡ଼ିୟମ୍ ଆଞ୍ଚରେ। ମସ୍ତ କୁରକୁରା ହେବା ଏଇଟା ଛାନମା। ଦେଖୁନ୍, ମସ୍ତ କରି ଏଇଟା ଛାନୁଛେ ମୁଇଁ ଇହାଦେ। ତ ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଟିକେ କରବେ। ଦେଖୁନ୍, କୁରକୁରା ହେଇକିରି ମୋର୍ ଇଟା ହେଇଗଲାନ ଦେଖୁନ୍, ମସ୍ତ କରି ପୁରା। ଏଇଟା ଆପଣମାନେ ମାନେ ଚଟଣିରେ ଖାଇବି କହିଲେ ଫେର୍ ଭଲ୍ ଲାଗ୍ସି ଏଇଟା। ତ ଆପଣମାନଙ୍କର ଇଚ୍ଛା ଏ ତରକାରୀ ଫେର୍ ବନେଇ ପାରବେ। ତ ତୁନ୍ ଶାଗ ନାଇଁ ଥିଲେ ଏଇଟା ବଢ଼ିଆ କାମ ଦେସି। ସାରୁ ପତର ଯୁଡ଼େ ଆନଲ, ଧୁଇ ଧୁଆ କରି ଏନ୍ତା ବନେଇକି ଲଗେଇ ଦିଅ, ଆରାମସେ ତୁନ୍ ଶାଗ ଚଲିଯିବା। ତ ହେନ୍ତା ବନେଇକିରି ଆପଣମାନଙ୍କୁ ମୁଇଁ ଦେଖଉଛେ। ଯେନ୍ ଦିନ ତୁନ୍ ଶାଗ ଟିକେ ନାଇଁ ଥାଏ ଘରେ, ସେନ୍ତା ରାନ୍ଧସି ମୁଇଁ। ତ ଏଇଟା ଦେଖୁନ୍, ପୁରା ସବୁ କୁରକୁରା ହେଇଗଲାନ, ଛାନିଦେଲି ମୁଇଁ। ତ ଏନ୍ତା କରି ଲଗାବେ ବଢ଼ିଆ କରି। ଛୁଆମାନେ ଆମର୍ ତ ଏନ୍ତା କରି ଖାଇଦେସନ୍ ବେଶୀଟେ। ତ ଦେଖୁନ୍, ଇହାଦେ ମୁଇଁ ଦେଲି ତେଲ୍ କଢ଼େଇରେ, ଏଇଟାକେ କଷମା ମସଲାରେ। ଏଇଠି ଦଉଛେ ମୁଇଁ ପିଆଜ। ଏଇଟା ପିଆଜ ଗୋଟେ ଛୋଟଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛେ ଛୋଟ ଛୋଟ କରି। ଏ ପିଆଜକେ ଭାଜମା ଟିକେ।
ସିଝବା ଯାକର କହ, ମାନେ କଞ୍ଚା ଫ୍ଲେଭର୍ ଯିବା ଯାକର ଭାଜ୍ମା। ଆଉ ଇହାଦେ ଦେଇଦେମା ହଲ୍ଦି, ମାନେ କଲର୍ ମିର୍ଚା, ହଲ୍ଦି ସବୁ ଦେମା ଏଥି। ଦେଖୁନ୍, ଇହାଦେ ଟିକେ ଘାଣ୍ଟି ଦେମା। ମିଡ଼ିୟମ୍ ଆଞ୍ଚରେ ରଖିଛେ, ନି ହେଲେ ପୁଡ଼ିଯିବା କହିକିରି। ତ ଏଇଠି ଦେଇଦେମା ଆମେ ବଟା ମସଲା। ଏଇଟା ମସଲା ମୁଇଁ ପିସେଇଥିଲି। ଆଉ ଦେଖୁନ୍, ଏନ୍ତା କରି ଦେଇଦେବେ ମସଲା। ଆଉ ସୋରିଷ ମସଲା ଟିକେ ବାଗି ଫିର୍ ମୁଇଁ ଦେଇଥିଲି, କାହିଁକି ମୋର୍ ପାଖେ ଥିଲା ଆଗରୁ, ତ ନି ଦେଲେ ହେଲେ ଚଲ୍ବା, କିନ୍ତୁ ସୋରିଷ ମସଲା ଟିକେ ବାଗି ମୁଇଁ ଦେଇଥିଲି। ତ ଜିରା ଧନିଆ ମସଲା ଦେଇକିରି ହେଲେ ରାନ୍ଧି ପାରବେ, ସୋରିଷ ମସଲା ଦେଇକିରି ହେଲେ ରାନ୍ଧି ପାରବେ, ଆପଣମାନଙ୍କର ଇଚ୍ଛା ଏ। ତ ଟିକେ ବାଗି ଦେଇଥିଲି। ଇହାଦେ ଦେଇ ଦଉଛେ ମୁଇଁ ଟିକେ ବାଗି କସ୍ତୁରୀ ମେଥି ମସଲାରେ। ଆଉ ଏଠି ଦେଇଦେମା ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ସବୁ ଦେମା। ଆଉ ତରକାରୀ ମସଲା ଦେଇଦେମା ଟିକେ। ସବୁ ମସଲା ଦେଇକି ଭଲ୍ କରି ମିଶେଇଦେମା ବଢ଼ିଆ କରି। ମସଲା ଭଲ୍ କରି କଷି ହେଲେ ଯାଇ ତୁନ୍ ଭଲ୍ ଲାଗ୍ବା। ତ ମସଲାକେ ଆମେ ଭଲ୍ କରି କଷମା। ଇହାଦେ ଜାର୍ ଥି ଟିକେ ବାକି ପାଏନ୍ ଥିଲା, ସେ ପାଏନ୍କେ ମୁଇଁ ଦେଇ ଦଉଛେଁ ଏଥି। ଦେଖୁନ୍। ଇହାଦେ ଦେଇ ଦଉଛେଁ ଟମାଟର। ମୁଇଁ ମିଡ଼ିୟମ୍ ସାଇଜ୍ର ଟମାଟରଟେ ଛୋଟ ଛୋଟ କରି କାଟିଥିଲି, ଏଟାକେ ଦଉଛେଁ ମୁଇଁ ଇହାଦେ ମସଲା। ଇହାଦେ ଦେଇଦେମା ନୁନ୍, ଟମାଟରଟା ସିଝବା ଆଉ ଝୋଲ୍ ବନବା ଲାଗି ହେନ୍ତା ହିସାବକେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତ ଦେଇଦେଲି ମୁଇଁ ଇହାଦେ ନୁନ୍। ଆଉ ପୁରା ଟମାଟର ବିଲବା ଯାକ ଏଟାକେ କଷମା। ଦେଖୁନ୍, ମୋର୍ ମସଲା କେତେ ବଢ଼ିଆ ହେଲାନ ପୁରା। ମସଲାକେ ଭଲ୍ କରି କଷମା ପୁରା ବଢ଼ିଆ କରି। ମସଲା ଯଦି ଭଲ୍ କରି ହେବା ବେଲେ ତୁନ୍ ବି ଭଲ୍ ଲାଗ୍ବା। ତ ଦେଖୁନ୍, ଇହାଦେ ମୋର୍ ମସଲା ପୁରା ରେଡ଼ି ହେଇଗଲାନ ପୁରା। ଦେଖୁନ୍, ଟିକେ ଟିକେ ଲଟକି ଯାଉଛେ। ତ ମସଲା ପୁରା ଶୁଖା ହେଇଗଲାନ ବେଲେ ହେନ୍ତା ହଉଛେ। ତ ଇହାଦେ ଦେଇଦେମା ଆମେ ପାଏନ୍। ତ ପାଏନ୍ ଏଥିର୍ଲାଗି ଦିଆ ହଉଛେ କି ସେଟାକେ ଦେଇକିରି ଆମେ ଝୋଲ୍ କର୍ମା, ଏଥିକେ ଫୁଟାମା, ତ ସେଥିର୍ଲାଗି ପାଏନ୍ ମୁଇଁ ଦେଇଦେଲି ଗିଲାସେ ବାଗେ। ତ ଏଥି ଦେଇ ଦଉଛେ ମୁଇଁ ଏଖେନ୍ ସେ ଯେନ୍ ସାରୁ ପତର୍ ବେସନ୍ ଦେଇକିରି ଛାଣିଥିଲା ସେଟାକେ। ତ ବଢ଼ିଆ କରି ଏଇଟା ଆଉ ଟିକେ ପାଏନ୍ ଦେଇଦେମା, ମାନେ ଯେତ୍କି ଝୋଲ୍ ରହବାର୍ ଅଛି ହେତ୍କି ହିସାବ୍ ଦେମା। ତ ଏଇଟା ଫୁଟ୍ବା, ବହଲିଆ ହେବା, ଭିତରକେ ମସଲା ନୁନ୍ ସବୁ ଭେଦବା, ସେଥିର୍ଲାଗି ଟିକେ ଜହ ଟିକେ ପାଏନ୍ ଦେଇଛେଁ। ଇହାଦେ ମୁଇଁ ଦେଇ ଦଉଛେଁ ଆଲୁ। ତ ଗୁଟେ ସିଝାଲା ଆଲୁକେ ଛୋଟ ଛୋଟ କରି କାଟି ଦେଇଛେଁ। ଆଲୁ ନାଇଁ ଦେଲେ ବି ଚଲ୍ସି, କିନ୍ତୁ ମୁଇଁ ଦେଇ ଦଉଛେଁ, କାହିଁକି ଆମର୍ ଛୁଆମାନେ ଖାଏସନ୍, ସେଥିର୍ଲାଗି। ତ ମୁଇଁ ଦେଇଦେଲି ଏଇଟା ଗୁଟେ ଆଲୁ ଛୋଟଟା, ମିଡ଼ିୟମ୍ ସାଇଜ୍ର। ଦେଖୁନ୍, ଇହାଦେ ମୋର୍ ତୁନ୍ ପୁରା ବଲକି ଗଲାନ, ପୁରା ରେଡ଼ି ହେଲାନ ପୁରା। ତ ଏନ୍ତା କରି ରାନ୍ଧବେ ଆଉ ଖାଇବେ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିବେ ପ୍ଲିଜ୍। ମୋର୍ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟରେ ବତାବେ। ଦେଖୁନ୍, ମୋର୍ ତୁନ୍ ହେଇଗଲାନ। ଇହାଦେ ଆମେ ଭାଜ୍ମା ଚନା। ତ ଚନା ଭାଜବା ଲାଗି ମୁଇଁ ଇହାଦେ ଦେଇଛେଁ ତେଲ୍, ଆଉ ଏଥି ଦେମା ଶୁଖା ମିର୍ଚା। ତ ମୁଇଁ ଶୁଖା ମିର୍ଚା ସେ ସୁର୍ଷୋ ଦେବା ଲାଗି ଭୁଲି ଯାଉଥିଲି, ତ ଫିର୍ ସୁର୍ଷୋ ଦେଲି। ଏଇଟା ବାହାର କରିଥିଲି ଆଉ ଭୁଲି ଯାଉଥାଏଁ। ତ ଇହାଦେ ଦଉଛେ ମୁଇଁ କଞ୍ଚା ମିର୍ଚା, ଆଉ ଏଥି ଦଉଛେ ମୁଇଁ ପିଆଜ। ତ ଏଇଟା ପିଆଜ ଦେଇଦେଲି ମୁଇଁ। ଇହାଦେ ପିଆଜକେ ଭାଜମା ଟିକେ ବାଗି, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବା। ଏଥି ଦେଇଦେଲି ମୁଇଁ ମିର୍ସିଙ୍ଗା ପତର୍ ଟିକେ, ମୋର୍ ପାଖେ ଥିଲା ବେଲେ, ତ ମିର୍ସିଙ୍ଗା ପତର୍ ଟିକେ ଦେଇଦେଲି ମୁଇଁ। ଏଟାକେ ଭାଜମା, ଟିକେ ବ୍ରାଉନ୍ କଲର୍ ହେବା ଯାକ। ଦେଖୁନ୍, ତ ଏଇଠି ଦେଇ ଦଉଛେ ମୁଇଁ ଟମାଟର ଫାଲେ, ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟରର ଫାଲେ ଦେଇ ଦେଇଛେଁ ଛୋଟଟେ। ତ ଏଇଟା ଭଲ୍ କରି କାଟିକି ଇହାଦେ ଦେଇ ଦଉଛେ ମୁଇଁ ହଲ୍ଦି। ତ ଏଇଠି ଏଖେନ୍ ମସଲାଟାକେ ଆମେ ଦେଇଦେମା। ତ ହଲ୍ଦି, କଲର୍ ମିର୍ଚା ସବୁ ଦେମା। ଏଥି ଭଲ୍ କରି ମିଶାମା ଏଠିକି। ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ସବୁ ଏଥି ଦିଆ ହେବା। ତ ଏଥି ମୁଇଁ ଦେଇ ଦଉଛେ ଇହାଦେ ତରକାରୀ ମସଲା ଟିକେ। ତ ଏଇଟା ଗୁଣ୍ଡା ମସଲା ଥି ଭାଜିଲେ ମତେ ଭଲ୍ ଲାଗ୍ସି। ଆମର୍ ଘରେ ଫିର୍ ଗୁଣ୍ଡା ମସଲା ଥି ଭାଜିଲେ ଭଲ୍ ଲାଗ୍ସି କହେସନ୍ ଚନାକେ। ତ ଏଥି ଦେଇଦେଲି ମୁଇଁ ନୁନ୍ ଆଉ ଭଲ୍ କରି ମିଶେଇଦେମା। ତ ଇହାଦେ ଟିକେ ବାଗି ଦେଇଦେମା ଆମେ ବଟା ମସଲା, ଜଷ୍ଟ ଟିକେ ବାଗି ଦେଇଦେମା, ଚାମଚେ ବାଗି, ମିଡ଼ିୟମ୍ ସାଇଜ୍ର ଚାମଚେ। ତ ସେ ଚାମଚ ଦେଇକି ଏଇଟା ଭଲ୍ କରି ଘାଣ୍ଟି ଦଉଛେ ମୁଇଁ। ଭଲ୍ କରି ମିଶେଇଦେମା ମସଲାକେ। ମୁଁ ମାନେ ହେଇଗଲାନ ମସଲାଟା, ଟମାଟର ମାନେ ବି ବିଲିଗଲାନ। ତ ଇହାଦେ ଲଗେଇଦେମା ଆମେ ଚନାକେ। ତ ଚନାକେ ଲଗେଇକିରି ଭଲ୍ କରି ଘାଣ୍ଟି ଦେମା। ଏଇଟା ଭଲ୍ କରି ମିଶେଇଦେମା। ଦେଖୁନ୍, ମୋର୍ ଚନା ପୁରା ମିଶିଗଲାନ ଇହାଦେ। ଲାଲ୍ ଚନା ଆଉ ଲାଲ୍ ଲାଲ୍ ଦିଶୁଛେ, ଜଣା ନାଇଁ ପଡ଼େ। ତ ଏଥି ମୁଇଁ ଗୋଟେ ସିଝାଲା ଆଲୁ ଛୋଟ ଛୋଟ କରି କାଟି ଦେଇଛେଁ, ତ ଏଇଠି ଦେଇ ଦଉଛେଁ। ତ ଆଲୁଟା ଆପଣମାନେ ଚାହିଁଲେ ଦେବେ, ନି ଦେଲେ ଫେର୍ ଚଲବା। ମୁଇଁ ଦେଇ ଦଉଛେଁ, ମୋର୍ ପାଖେ ଅଛି, ସିଝେଇଥିଲି ମୁଇଁ ସେଥିଲାଗି। ତ ଭଲ୍ କରି ଇଟା ଘାଣ୍ଟମା ଆଉ ଲଗାମା। ଦେଖୁନ୍, ପୁରା ବଢ଼ିଆ କରି ହେଇଗଲାନ ମୋର୍ ଚନା ଭଜା ଇହାଦେ। ତ ଏନ୍ତା କରି ବନାବେ ଚନା ଭଜା। ଆଉ ମାନେ ଇ ତୁନ୍ ଯେନ୍ ଦିନେ ଘରେ ତୁନ ଶାଗ ନାଇଁ ଥିବା, ସେଦିନେ ବନାବେ, ଭଲ୍ ଲାଗ୍ସି ଖାଇବା ଲାଗି। ତ ଦେଖୁନ୍, ମୋର୍ ମାନେ ବେସନର ସାରୁ ପତ୍ର ଦିଆ ବେସନ ତରକାରୀ, ଇହାଦେ ଚନା ଭଜା ରେଡ଼ି ହେଇଗଲାନ। ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗୁଛେ ଲାଇକ୍ ଟିକେ କରିବେ ପ୍ଲିଜ୍। ଦେଖୁନ୍, ମୋର୍ ମେକା ମାନେ ମେକା କସି ଚନା ଭଜା ଆଉ ମୋର୍ ତରକାରୀ ସବୁ ରେଡ଼ି ହେଇଗଲାନ। ଦେଖୁନ୍, ଏନ୍ତା କରିକିରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।